କୋଣାର୍କ ମହୋତ୍ସବରେ ସୁଭଦ୍ରା ଶକ୍ତି ମେଳା। ମନ ଜିଣିଲା ମହିଳାଙ୍କ ହାତ ତିଆରି ସାମଗ୍ରୀ। କୋଣାର୍କ ମହୋତ୍ସବ 2025ରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା ସୁଭଦ୍ରା ଶକ୍ତି ମେଳା, ଯେଉଁଥିରେ ଲାଗିଥିଲା 100ରୁ ଅଧିକ ଷ୍ଟଲ୍। ମେଳାରେ ବୁଲୁଥିବା ଲୋକଙ୍କ ଧ୍ୟାନ ଆକର୍ଷଣ କରୁଥିଲା ପୁରୀରୁ ଆସିଥିବା ମହିଳାଙ୍କ କତା ତିଆରି ଘର ସାଜସଜ୍ଜା ସାମଗ୍ରୀର ଷ୍ଟଲ୍। କତାରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଘର ସାଜସଜ୍ଜା ଓ ଖେଳଣାର ସମ୍ଭାର ଦେଖିବାକୁ ଅଟକି ଯାଉଥିଲା ଲୋକଙ୍କ ପାଦ। ସେହିପରି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକର ମହିଳାଙ୍କ ମାଟି ତିଆରି ବିଭିନ୍ନ ଘର ସାଜସଜ୍ଜା ସାମଗ୍ରୀ, ଶୁଆ, ବତକ, କଇଁଚ, ହାତୀ, ଘୋଡ଼ା ଭଳି କଣ୍ଢେଇ ସମସ୍ତଙ୍କ ମନ ଜିଣୁଥିଲା। ଲୋକ ଆସୁଥିଲେ, ଦେଖୁଥିଲେ ଓ ମନ ପସନ୍ଦର ସାମଗ୍ରୀ କିଣି ଘରକୁ ନେଉଥିଲେ।
ଆମେ ଏଠି ଡେମୋ କରୁଛୁ ଆଉ ବ୍ୟବସାୟ ମଧ୍ୟ ଯିଏ ଯାହା ଚାହୁଁଛନ୍ତି, ବହୁତ ଲୋକଙ୍କର ଭଲ ଚାହିଦା ଆସୁଛି କତା ଜିନିଷ ଉପରେ, ସେମାନେ କିଣୁଛନ୍ତି, ଆମେ ବି ତାଙ୍କୁ ଦଉଛୁ। ଖାଲି ଆମର ଓଡ଼ିଶା ଭିତରୁ ନୁହଁ, ଓଡ଼ିଶା ବାହାରୁ ବି ପର୍ଯ୍ୟଟକ ମାନେ ବି ଆ ଭିତରକୁ ଆସୁଛନ୍ତି। ଆସିକିରି ଆମ ହସ୍ତଶିଳ୍ପ ବା ହସ୍ତକଳାର ସବୁ ଜିନିଷକୁ ବୁଝୁଛନ୍ତି, ବୁଝିକିରି ବହୁତ ଖୁସି ହେଉଛନ୍ତି ଆଉ ଖୁସିରେ ବି ବହୁତ ଜିନିଷ କିଣିକି ସେମାନେ ନେଉଛନ୍ତି।
ଚଢ଼େଇ, ହାତୀ, ଗଣେଶ ଆଉ ସାଧବ ବୋହୂ ଅଛି, ଗାଈ ବାଛୁରୀ, ଘର ଆଉ ଗଛ, ବଲ୍ ଗଛ ଆଉ ଛତୁ, ଠେକୁଆ, ହାଣ୍ଡି, ଡେକେଚି, ଚୁଲି, ପିଲାଙ୍କ ଖେଳଣା ଜିନିଷ ସବୁ।
ସେହିପରି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମହିଳା କୃଷି ଉତ୍ପାଦର ପସରା ମେଳିଥିଲେ। ପାରମ୍ପରିକ ଭାବେ ଚାଷ ହୋଇଥିବା ହଳଦୀର ଗୁଣ୍ଡ, ଡାଲି, କୋଳଥ, ମୁଗ, ସୁଗର ଫ୍ରି ଗୁଡ଼, ଚାଉଳ ଭଳି ଖାଦ୍ୟ ସାମଗ୍ରୀ ବିକ୍ରି ହେଉଥିଲା। ସନ୍ଧ୍ୟାରେ ମେଳା ବୁଲିବା ସହିତ ପାରମ୍ପରିକ ପଦ୍ଧତିରେ ଉତ୍ପାଦିତ କୃଷି ସାମଗ୍ରୀର ଆଗ୍ରହର ସହ କିଣିଛନ୍ତି ଲୋକ।
ବାସନା ଚାଉଳ, ଭଜା କାନ୍ଦୁଲ ଡାଲି, ଭଜା ହରଡ଼ ଡାଲି, ଭଜା କୋଳଥ ଡାଲି ଏସବୁ ଆଣିଛୁ। ଶିମ୍ବ ମଞ୍ଜି, ଆମର ଦେଶୀ ସାମାନ ସବୁ ଆଣିଛୁ।
ନିଶ୍ଚିତ ଗ୍ରାହକ ମାନେ ନେଉଛନ୍ତି କିଛି?
ହଁ, ନଉଛନ୍ତି।
ଭାଇ, ଏଠି ଆମର ଯୋଉ SHG ମା ମାନେ ସବୁ ବଢିଆ ବଢିଆ ଆଇଟମ ସବୁ ଆଣିଛନ୍ତି। କିଏ ଶାଢୀ ଆଣିଛି, କିଏ ଆମର ପଟ୍ଟଚିତ୍ର ଆଣିଛି, କିଏ ବ୍ୟାଗ ଆଣିଛି, କିଏ କଣ୍ଢେଇ ଆଣିଛି, ଆଉ କିଏ ସବୁ ମାନେ ଗ୍ରୋସରୀ ସାମଗ୍ରୀ ଆଣିଛି, କିଏ ବିରି ପାମ୍ପଡ଼ ସବୁ ନେଇକି ଆସିଛନ୍ତି। ଏଇଭଳିଆ ସବୁ ଆଇଟମ ନେଇକି ଆସିଛନ୍ତି। ସବୁ ମା ମାନଙ୍କୁ ମା ମାନେ ଦେଖିବେ, ପ୍ଲସ ଭାଇ ମାନେ ବି ଦେଖି ସବୁ ଲୋକମାନେ କିଣାକିଣି କରିବେ ଆଉ।
କୋଣାର୍କ ମହୋତ୍ସବରେ ଆୟୋଜିତ ସୁଭଦ୍ରା ଶକ୍ତି ମେଳା ଗାଁ ମହିଳାଙ୍କ ପାଇଁ ଆଣିଦେଇଥିଲା ହାତ ତିଆରି ସାମଗ୍ରୀର ପ୍ରଦର୍ଶନ ଓ ବ୍ୟବସାୟର ଅବସର। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।